ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଆଜି ଯେଉଁ ରେସିପି ମୁଁ ଆପଣଙ୍କୁ ଦେଖେଇବାକୁ ଯିବି, ସେଇଟା ହେଉଛି କଙ୍କଡ଼ା ଝୋଳ। ବଟ୍ ତା ପୂର୍ବରୁ ଯେଉଁଟା ମୁଁ ଏବେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି, ସେଇଟା ହେଉଛି କଙ୍କଡ଼ାକୁ କେମିତି କେଳେଇବା ଦରକାର, କାହିଁକିନା ସେଇଟା ହେଉଛି ସବୁଠୁ ବଡ଼ ପ୍ରୋସେସ୍, କଙ୍କଡ଼ାଟାକୁ କେମିତି କେଳେଇବେ। ଆଉ କାରଣ ତା ଉପରେ ପୁରା ଝୋଳ ଆଉ ପୁରା ଖାଇବା ଡିପେଣ୍ଡ କରେ। ଯେହେତୁ ସେଗୁଡ଼ାକ ପଙ୍କରୁ ଆସିଥାଏ, ମାଟି ଲାଗିଥାଏ, ପଙ୍କ ଲାଗିଥାଏ, ତାକୁ ଭଲସେ ଧୋଇକି ସଫା କରିକି କରିବା ଉଚିତ। ଆଉ ହଁ, ଛଡ଼େଇବା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କେଳେଇବାଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଥର ଦେଖିବେ କି ଆପଣ କଙ୍କଡ଼ା ଖାଇଲେ ଆପଣଙ୍କର ମୁହଁ ସାରା ଫଳିଯାଏ, ଯେମିତିକି ମୋର ହେଉଥିଲା। ବଟ୍ ଯେମିତି ମାଉସୀ ଛଡ଼ଉଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ପୁରା। ଯଦି ପ୍ରପର୍ ୱେରେ ଧୋଇବେ ଆଉ ତାକୁ ଭଲସେ ଛଡ଼େଇବେ, ତାହେଲେ ସେ କଙ୍କଡ଼ା ବହୁତ ଟେଷ୍ଟି ଲାଗିବ। ଆଉ ପ୍ରୋସେସ୍, ଝୋଳର ପ୍ରୋସେସ୍ ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କରିକି ଦେଖେଇବି, ବଟ୍ ଏଇଟାରେ କେମିତି କଙ୍କଡ଼ାକୁ କେଳେଇବା ଦରକାର, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ତ, ଚାଲନ୍ତୁ ଦେଖିବା କେମିତି ମାଉସୀ ବସିକି କଙ୍କଡ଼ା ଛଡ଼ଉଛନ୍ତି ଏତେ ଭଲ ୱେରେ।
ଛୋଟ ଷଣ୍ଢ ଆସିନି।
ଏ ହେଇ ଦେଖୁଥିବେ, ଏଇଠି କଙ୍କଡ଼ା ଅଛି। ମାଉସୀ, ଟିକେ ହଲେଇ ଦେଲ ନା, ଦେଖା ଦେଖା। କେତେ ବଡ଼ ବଡ଼ କଙ୍କଡ଼ା ଅଛି ଦେଖୁଥିବେ। ଆଉ କଙ୍କଡ଼ା ଗୁଡ଼ା ସବୁ ବଞ୍ଚିଛନ୍ତି। ମାଲ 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 ମାଲ, ଦୂରେଇ ଯାଏ ମାଉସୀ। ଦେଖିବା, କଙ୍କଡ଼ା କେଳା ହଉଛି। କଙ୍କଡ଼ା କେଳେଇବା ପ୍ରୋସେସଟା ହଉଛି ଭଲ ହେବା ଦରକାର, ଠିକ ହେଲେ ହିଁ ଯାଇକି।
ନା ନା, ଗରମ ପାଣି କଣ ଢାଳିବୁ?
ଢାଳି ଦେ।
ଗରମ ପାଣି ଢାଳି ଦେ ମାଉସୀ, ସେ ତା ଭିତରେ ସବୁ ଇଏ ଗୁଡ଼ା ବି ଭାଙ୍ଗିଯିବ। ଏଇଟା ଖାଲି କଷ୍ଟ କରିବ। ମାଲ ମାଲ।
ଗରମ ପାଣି କି?
ବାସ୍ ବାସ୍, ତା ରୋଷେଇଟା ହେଲା ମେନ୍ ନା ମାଉସୀ? ମାଉସୀ, ତା ରୋଷେଇଟା ମେନ୍ ନା?
ହଁ।
ପ୍ରୋସେସଟା। ମାଲ, ଡର ଲାଗୁନି ନା ମାଉସୀ?
କଙ୍କଡ଼ା।
ପାଚିଆର ଦେ, ପାଚିଆର ଢାଳ।
ହେଲେ ଏବେ ବି ବଞ୍ଚିଛି ଦେଖ। ଏ ଗରମ ପାଣି ଢାଳି ଦେ। ମାଲ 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 ମାଲ।
କେତେ ପାପ କାମ କଲୁ।
ହଁ, ତୁ ମାରୁଛୁ ଯେ ପାପ।
ଜୀବ ହତ୍ୟା କଲୁ।
ସେ ଏତେ ଡ୍ୟାମେଜ ହେଇଯିବେ, ଏତେ ଆଉ ଇଏ ହେବେନି। ଯିଏ ମାନେ ଦେଖି ରଖିବେ। ଆଉ ତୁ ତେଳେବୁ କେତେବେଳେ ବସିବୁ?
ଏ ସବୁ ଖାଇବୁ?
ହଁ।
ମାଲୋ, ଇଏ ଖାଇବେ କେତେବେଳେ?
ଯାହା ଖାଇବ, ଯାହା ତୁ ଖାଇବୁ, ସିଏ ଖାଇବେ, ଭୁବନେଶ୍ୱର ଯିବେ ନେଇକି। ମୋ ପୁଅ ତ ମୋନା ଉଡ଼ାଜାହାଜରେ।
ଏ ଗରମ ପାଣି ପଡ଼ିଛି ତ।
ହଁ।
ଉତ୍ପାତ ହଉଛି।
ହଁ, ମାମା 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 ମାମା, କିସ ହଉଛନ୍ତି ଦେଖିଛ ନା? ଦିଦି, ତୁମେ ଏଠି ଆସୁନ, ଟିକେ ହେଲ୍ପ କରୁନ ମାଉସୀଙ୍କୁ।
କି ହେଲ୍ପ କରିବୁ?
ତମକୁ ଡର ଲାଗୁଛି, ମାଉସୀ ଦେଖ ଥରେ ଛଡଉଛନ୍ତି।
ହଁ, ବାସନ ଗୁଡ଼ା ଗୁଛେଇ ଦେ ସେଠି।
ଭଲ ପାଣିରେ ଧୋଇଦେବ। ତାକୁ ଧୋଇ ସାରିକି ତାପରେ ଇଏ ହବ, ଛଡ଼ା ହବ।
ହଁ, ଦେଖୁନୁ, ପୁରା ଚମତ୍କାର।
କିସ ବେ, ସାଙ୍ଗେ ସାଙ୍ଗେ ଚଳିଗଲା।
ସେ ତ ଗରମ ପାଣି ଢାଳିଦେଲି, ସବୁ ମରିଗଲେ ନା, ପରିଷ୍କାର ନ କଲେ।
ଗୋଟେ ବାହାରକୁ ଛାଡ଼ିକି ଚଲେଇଲନି।
ଚାଲିଥିଲା, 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 ଏଇ ବଡ଼ଟା ଚାଲିଥିଲା।
ଚାଲୁଥିଲା ବା, ଏଇଆଡ଼ା ସବୁ ମରା ହେଇଛି, ବଞ୍ଚିଥିଲା।
ନା ନା, ପଙ୍କ ସ୍ମେଲ। ସବୁଗୁଡ଼ା ଦେଖ ଡାକୁଛନ୍ତି, ସବୁଗୁଡ଼ା ଛୋଟ ଛୋଟ ଡାକୁଛନ୍ତି।
ଆଁ?
ସବୁଗୁଡ଼ା ଛୋଟ ଛୋଟ ଡାକୁଛନ୍ତି।
ସେ ସାନ ଗୁଡ଼ା ଗୋଟା ଗୁଡ଼ା ରଖିଦଉ।
କିଏ ସାନ?
କିଏ ଭଙ୍ଗା ହବ ନା କଣ ସବୁ? ମୁଁ ଗୋଟା ସବୁ ରଖିଦେବି ତ।
ନା ନା, ବଡ଼ ଗୁଡ଼ା ଦି ଖଣ୍ଡ କରିଦଉ।
ଦି ଖଣ୍ଡ କରିବୁ କା?
ଦି ଗୋଡ଼ କରିଦଉ ନା, ଏଟା ଭଲ ହବ ମସଲା
ବାସ୍। ଏତେ ଗୁଡ଼ା କି ଧୂଳଟା?
ଏଇଟାରେ କଣ, ଏଇଟାରେ କଣ?
ସେଇଥିରୁ ଜାଳିରୁ ଧୋଇଦେଲେ କାଦୁଅ ପାଣି ବାହାରିବ।
बस बस बस।
କାଦ ପାଣି ତେର।
ଏଇ ଚାହିଏ, ଏଇ ଚାହିଏ।
ମତେ ଶାସ୍ତି ଦିଆହେଇଛି।
ହୁଁ।
ସକାଳୁ କେତେ ମିଠୁ?
ଏଇ ମିଠୁ କରୁଛି, ମିଠୁ।
ଦେଖେଇଲିନି ପୁରା, ମିଠୁ କରୁଛି।
ଆଉ ଉପରେ ବସି ତା ବୁଟ ଖାଇକି ସକାଳୁ।
ଖାଇଛି ଦିଟା, ଆଉ କଷି ବାପା ଉତ୍ପାତ କଲା, ମୁଁ ଦିଟା ପକେଇଦେଲି, କଷି ଦେଇନି ସବୁ।
ମାଉସୀ, ତା ଭିତରେ ଛଡ଼ା ଯିବନି?
ହୁଁ, ଏବେ କାଦୁଅ ପାଣିଟା ଧୋଇଦିଏ।
ହଁ, ସେଇଟା ହେଲା କଥା।
ଦେବି ନା, ଆଉ ଗୋଟେ ତସଲା ଦେମି କନ, ତସଲା ଦେମି କନ।
କାଦ ହେଇଯିବ।
ତମେ ଏଇଟା ନେ, ତମେ ଏଇଟା ନେ।
ସେଟା ଧୋଇକି ରଖିଦବ।
ନା, ଏଇଟାର ଧୋଇଦେଲେ ଏଇଟା ଜାଳି ଖାନ୍ଦ ଭଲ।
ଏଇଟା ଖାଇଯା। ଏଠି ବାଦାମ ହିସାବରେ ପଡୁଛି।
4 4 8ଟା, ମାଙ୍କ ସାତ, ତମ ସାତଟା।
କଣ ପାଇଁ?
ମୋର ଆଠଟା।
ଆଚ୍ଛା, ଆଉ ଆର ଇଏ ପାପ କରିଥିଲା।
ଆଉ ମୋର ବାପା ଦିଟା, ମତେ ଏତେ।
ଦିଟା ଆକ୍ଚୁଆଲି ଖାଇବା।
ହଁ, ଏତେ ଦେଲା ମୁଁ ଏତେ।
ମାନେ ଏଇ ଦେଖ, ତା ବୁଟ ଦେଲି, ଏ ବାଦାମଟା କାଟିଦେଲି, ଆଉ ଖାଇଲାନି। ଦେଖ, ତା ନଜରଟା କି ଦିଅନ୍ତୁ।
କିଛି ନାହିଁ ଲୋ, ଏଟା ପସନ୍ଦ।
ହଁ ନା।
ପଚାଟା।
ନା।
ସେଇଥିପାଇଁ କାଟିଦେଲେ ଗୋଟେ।
ବଞ୍ଚିଲା ବେଳେ କାଟିଦେଲେ ଜଣା ପଡ଼ିଥାନ୍ତା।
ଆଉ ମୁଁ ତ ସେଇ କଥା କହୁଥିଲି।
ସେ ପକାଉନି ମାଉସୀ।
ନା, ଦେଖୁର।
ଜାଣିବ ଗରମ।
ନା ନା ନା, ପକାଉନି।
ବାସିବ ନା?
ନା ନା ନା।
ବାସୁନି, ନରମ ହେଇକି ବାସିବ।
ନରମଟା।
ମଲା ଯୋଉଟା କହ ସେଇଟା ମଲା କେଇଟା ନଥିଲା ତ ତାକୁ ଶବ୍ଦ ଚାଲୁଥିଲା।
ସେଇଥିପାଇଁ କହୁଥିଲି ବାହାର କାଢି ଗୋଟେ ଗୋଟେ ପକେଇବ। ସେଠି ଉପରେ କି ଖାଉଛୁ?
ଏଇ ଦେଖ, ଗେରୁ ବାଲା ଦେଖ।
ହଁ, ଏଇଟା ମାଲଟା।
ଏଇଟା ଗେରୁ ବାଲା, ଏଇଟା ବଢିଆ।
ଗେରୁ ମାନେ?
ଏଇ ହଳଦିଆଟା।
ନା, ଏଇଟା ଭଲ।
ଏଇଟା ତରକାରୀଟା ବଢିଆ କରିଦିଏ।
ଏଇଟା ହଉଛି ମେନ୍ ମାଲ।
ଏଇଟା ଖାଉଥିଲ ମୋଟା।
ଏଇଟା ପକେଇ ଖାଇବା, ତରକାରୀ ପଡ଼ିଲା ପରେ ମଜା ଲାଗିବ ଖାଇତେ।
ଓହୋ।
ତରକାରୀଟା ବଢିଆ ହେଇଛି।
ଦି ଭଉଣୀକୁ ଆଗେ ଭିଡିଓ ଦେଖି ଆଗେ ନିଜେ ଶୁଣି ସବୁଗୁଡ଼ା ଟିକେ ଟିକେ ଭିଡ଼ିଓ ନେଇଛ ନା?
ଏଇଟା ଭସଡ଼ା ତା।
ସେଠି ଦେଖୁଛ ନା, ବଞ୍ଚିଛି ସେ ଏବେ ବି। ସେଇଟା ଫାଷ୍ଟ ସେଟା।
ଧୋଇଲା ପରେ
ହୁଁ।
ଏରିଆ ବାସୁଛି।
ହୁଁ, କଳା ଫିନାଇଲଟା ନେଇ ଆସିବ।
ଡେଟଲ ମାରିଦେବ।
ଗୋଟେ ସବୁ ପ୍ରଜାତିର ନା?
ଆଉ ଏଥର ଭଲ ଲାଗୁଛି ନା ତଳେ ବସିବା ନା?
ଆଁ ମାଉସୀ, ସବୁ ଗୋଟେ ପ୍ରଜାତିର ନା, ମାନେ ଗୋଟେ ଟାଇପର ନା?
ହୁଁ ହୁଁ।
ଗୋଟେ ପ୍ରଜାତିର।
କଙ୍କଡ଼ା ସବୁ ଭେରାଇଟି ଅଛି ନା?
ହୁଁ।
ଏଟା ମାଢୁଆ କଙ୍କଡ଼ା।
300 ଟଙ୍କା ବଳେଇଛି, ଏଠି ବେଶୀ ଦାମ ଗାଁ।
ହଁ ପରା, ଭଲ। ନନ ପାପୁ ନନା କହିଲେ କି ସବୁବେଳେ ବିକ୍ରି ହଉଛି, ସେ ଫୋନ କରିଦିଏ।
ଏଇ ସବୁ କଙ୍କଡ଼ା ବାହାରେ।
ନେଇ ଆସିକି ଆମର ଭିଡ଼ିଓ କରିଦେଲା।
କିଛି ନାହିଁ ଲୋ, ଏଟା ପସନ୍ଦ।
ହଁ ନା।
ପଚାଟା।
ନା।
ସେଇଥିପାଇଁ କାଟିଦେଲେ ଗୋଟେ ଗୋଟେ।
ବଞ୍ଚିଲା ବେଳେ କାଟିଦେଲେ ଜଣା ପଡ଼ିଥାନ୍ତା।
ଆଉ ମୁଁ ତ ସେଇ କଥା କହୁଥିଲି।
ସେ ପକାଉନି ମାଉସୀ।
ନା, ଦେଖୁର।
ଜାଣିବ ଗରମ।
ନା ନା ନା, ପକାଉନି।
ବାସିବ ନା?
ନା ନା ନା।
ବାସୁନି, ନରମ ହେଇକି ବାସିବ।
ନରମଟା।
ମଲା ଯୋଉଟା କହ ସେଇଟା ମଲା କେଇଟା ନଥିଲା ତ ତାକୁ ଶବ୍ଦ ଚାଲୁଥିଲା।
ସେଇଥିପାଇଁ କହୁଥିଲି ବାହାର କାଢି ଗୋଟେ ଗୋଟେ ପକେଇବ। ସେଠି ଉପରେ କି ଖାଉଛୁ?
ଏଇ ଦେଖ, ଗେରୁ ବାଲା ଦେଖ।
ହଁ, ଏଇଟା ମାଲଟା।
ଏଇଟା ଗେରୁ ବାଲା, ଏଇଟା ବଢିଆ।
ଗେରୁ ମାନେ?
ଏଇ ହଳଦିଆଟା।
ନା, ଏଇଟା ଭଲ।
ଏଇଟା ତରକାରୀଟା ବଢିଆ କରିଦିଏ।
ଏଇଟା ହଉଛି ମେନ୍ ମାଲ।
ଏଇଟା ଖାଉଥିଲ ମୋଟା।
ଏଇଟା ପକେଇ ଖାଇବା, ତରକାରୀ ପଡ଼ିଲା ପରେ ମଜା ଲାଗିବ ଖାଇତେ।
ଓହୋ।
ତରକାରୀଟା ବଢିଆ ହେଇଛି।
ଗୋଡ଼ ଗୁଡ଼ାକୁ କେମିତି ଛଡ଼େଇବା ଟିକେ ଦେଖିବା। ଏଟାକୁ ଭଲ ଭାବରେ ଧୋଇଦେଲେ। ଏଇଟା ବଡ଼ ଗୋଡ଼ ଅଛି ନା? ଛୋଟ ଗୋଡ଼ ଗୁଡ଼ା ସାର ପଡ଼ିବ। ଏଇଟା କ'ଣ ତା ଏଇଟା ଭଙ୍ଗାଯିବ ଆଗେ?
ଜରିଆର।
ନହେଲେ ଇଏ ହେଇଯିବ।
ଏଇଠି ବାଜୁଛି, ବାଜୁନା ତା ଜାଗା।
ଜମିନା ଛିଡ଼ବୁ ତ।
ଦରକାର।
ଥରେ।
ଫାଟିନେ ତ।
ହୁଁ, ଖାଲି ଫାଟିକି ଏଟା ପକେଇଦବ।
ଉପରଟା ପିଟଲୁନି।
ଉପର ପିଟିବି ନା।
ନା।
ମା ଫୋନ୍ ଅଛି।
ମନୁ।
ଏଇଟା ଯୋଉ ମାଉସୀ, ଏଇଟା ଯୋଉ କାଢିବେ, ଏଇଟା କ'ଣ?
ଏଟା 220 ନା 10?
ଏଇଟା ତ ଇଟା, ଏଇଟା ପକେଇଲେ ତରକାରୀଟା ବହଳିଆ ହବ।
ବହଳିଆ ହବ।
ହୁଁ।
ଓହୋ।
ଚର୍ବି, ମାଂସର ମଟନର ଚର୍ବି ଯେମିତି, ଏଟା ବି ସେମିତି।
ଆଚ୍ଛା।
ହଉ, ଠିକ୍ ଅଛି। ତ ଏବେ ଆମର କଙ୍କଡ଼ାକୁ ପୁରା କେଳେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଦେଖେଇବା ଏଇଟା କେମିତି ରୋଷେଇ ହେବ। କଙ୍କଡ଼ା ପୁରା ପରିଷ୍କାର ହେଇକି କେଳେଇକି ରଖା ହେଇଗଲା। ଆଉ ତା ଚାରୁ କ'ଣ, ଚରୁ ନା ଚାରୁ, ଏଇଟା କ'ଣ? ଗେରୁ। ଗେରୁ ବି ରେଡ଼ି ହେଇଯାଇଛି।